ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜି ହେଉଛି ବୁଧବାର, ଆଉ ବୁଧବାର ଥିଲା ମାନେ ବହୁତ ଦିନରୁ ଆଜି ମାଛ ହେଇନଥିଲା, ତ ମାଛ ଆଜି ଅଣା ହେଇଥିଲା ଘରକୁ। ଆଜି ମୁଁ ବନେଇବି ବାବାଙ୍କ ପାଇଁ ଗୋଟେ ସ୍ପେଶାଲ ଖାଇବା। ବହୁତ ଦିନ ହେଲା ଭାବୁଥିଲି କିଛି ଗୋଟେ ବନେଇକି ଖୁଆଇବି ବାବାଙ୍କୁ, ବଟ୍ ଟାଇମ୍ ହେଉନଥିଲା। ଚିକେନ୍ ଫିକେନ୍ ଏମିତି ହେଲେ ବାବା ଏତେ ଭଲସେ ଖାଆନ୍ତିନି, ତ ବାବାଙ୍କୁ ବହୁତ ପସନ୍ଦ ମାଛ। ଆଜି ମାଛ ଅଣା ହେଇଛି ଘରକୁ। ତ ଏଇଟା ହେଉଛି ରୋହି ମାଛ। ପ୍ରଥମେ ମାଛକୁ ମ୍ୟାରିନେଟ୍ କରିକି ତାକୁ ଭାଜିଦେବା। ସିମ୍ପଲି ମୁଁ କ'ଣ କରେ, ଅଦା ରସୁଣ ପେଷ୍ଟ ଆଉ ଲଙ୍କା ପାଉଡ଼ର, ଲୁଣ, ହଳଦୀ ପାଉଡ଼ର, ବାସ୍ ଏତିକି ଦେଇକି ତାକୁ ଭଲସେ ମିକ୍ସ କରିଦିଏ। ଆଉ ସବୁଠୁ ସିମ୍ପଲେଷ୍ଟ ଯଦି ୱେରେ କରି ଯଦି କରିବା ପାଇଁ ଚାହୁଁଛନ୍ତି, ତ ମାଛ ବେସର is the best option. ତ ମୁଁ ବି ଆଜି ମାଛ ବେସର ହିଁ ମାନେ ପକେଇବି। ତ ଏଥିରେ ଖାଲି ଲୁଣ ହଳଦୀ ବି ମାନେ ଟିକେ ମିଶେଇକି ବି ଭାଜିଲେ ହେବ, ବଟ୍ ଯେହେତୁ ଭଜା ମାଛ ବି ଆମେ ସାଇଡ଼୍ରେ ଖାଇବୁ, ସେଥିପାଇଁ ମୁଁ ଟିକେ ଖାଲି ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭାଜି ଦେଉଛି। ମାଛଟା ବହୁତ ବଢ଼ିଆ ଥିଲା, ବହୁତ ସଫ୍ଟ ଥିଲା, ସେଥିପାଇଁ ତାକୁ ହାଇ ଫ୍ଲେମ୍ରେ ମଧ୍ୟ ଭାଜିବା ପାଇଁ ପଡ଼ିଲା। ଲୋ ଫ୍ଲେମ୍ରେ ଯେତେବେଳେ କରିଦେଉଥିଲି, ପୁରା ମାଛ ଗୁଡ଼ା ଖଣ୍ଡ ଖଣ୍ଡ ହେଇଯାଉଥିଲା। ତ ସେଥିପାଇଁ ଏଇଠି ଲୋ ଫ୍ଲେମ୍ରେ ମାଛ ଗୁଡ଼ାକୁ ପ୍ରଥମେ ଭାଜି ନେବା। ଯେତେବେଳେ ମାଛ ଭଜା ଆମର ହେଇ ସାଇଡ଼୍ରେ ହେଉଥିଲା, ମୁଁ ଏବେ କ'ଣ କରିବି, ବେସର ପାଇଁ ସବୁ ଯାହା ମସଲା ସେଟାକୁ ବତୁରେଇକି ରଖିଦେବି। ବେସର ପାଇଁ ଟିକେ ଅଧିକ ପରିମାଣର ସୋରିଷ, କମ୍ ପରିମାଣର ଜିରା, ମାନେ ଯଦି ମୁଁ କହିବି ତାହେଲେ 2:1 ରେସିଓରେ ମୁଁ ନେଇଛି। ତାପରେ ଏଠି ରସୁଣ ଆଡ଼୍ କରିବି। ମୋ ପାଖରେ ଶୁଖିଲା ଲଙ୍କା ନାହିଁ, ତ ମୁଁ କଞ୍ଚା ଲଙ୍କା ଆଡ଼୍ କରିକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବି। କେତେ ଜଣ ମୁଁ ବେସରରେ ଦେଖିଛି ଅଦା ବି ଆଡ଼୍ କରନ୍ତି, ବଟ୍ ମୋତେ ଖାଲି ରସୁଣର ଫ୍ଲେଭର୍ ଭଲ ଲାଗେ। ଆଉ ମୁଁ ଯାହା ଯେମିତି ଶିଖିଛି, ମୁଁ ଖାଲି ରସୁଣକୁ ହିଁ ପକେଇକି ଶିଖିଛି। ତ ରସୁଣ ପକେଇକି ତାକୁ ଭଲସେ ବ୍ଲେଣ୍ଡ କରିଦେବା। ତାପରେ ଏଇଠି ଆସିବା ଏବେ ତରକାରୀ କରିବା ପାଇଁ। ତରକାରୀରେ ମୁଁ ଏଇଠି ତେଲ ନେଇଥିଲି। ତେଲରେ ଜଷ୍ଟ ଟିକେ ଜିରା ସୋରିଷ ପକେଇଦେଲି, ତାପରେ ପିଆଜ ପକେଇଦେଲି। ପିଆଜ ପରେ ଏଇଠି ଭଲସେ ମିକ୍ସ ହେଲା ପରେ ଟମାଟୋ ପକେଇଦେଲି। ଟମାଟୋକୁ ଭଲସେ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା ଲୁଣ ଦେଇକି। ଯେତେବେଳେ ଟମାଟୋ ସଫ୍ଟ ହେଇଯିବ, ତାପରେ ଏଇ ଯେଉଁ ପେଷ୍ଟଟା ବନେଇକି ରଖିଥିଲି ନା, ସେଇ ପେଷ୍ଟଟା ମୁଁ ପକେଇ ଦେଉଛି। ବେଳେବେଳେ ଯଦି କମ୍ କ୍ୱାଣ୍ଟିଟିରେ ମୋତେ ବନେଇବାର ଥିଏ ନା, ମୁଁ ଟମାଟୋକୁ ପିଆଜ ସାଙ୍ଗରେ ନ ପକେଇକି ମୁଁ ବ୍ଲେଣ୍ଡ କରିକି ପକେଇଦିଏ, ଯାହାଫଳରେ କି ସୋରିଷଟା ଭଲସେ ବ୍ଲେଣ୍ଡ ହେଇଯାଏ। ଆଜି ଟିକେ ଅଧିକ କ୍ୱାଣ୍ଟିଟିର କରିଥିଲି, ତ ସେଥିପାଇଁ ପୁରା ବ୍ଲେଣ୍ଡ ହେଇଯାଇଥିଲା। ତାପରେ ଏଇଠି ହଳଦୀ ପକେଇଦେଲି। ବେଶୀ ମୁଁ କେବେ ବି କଷେନି, କାହିଁକିନା ବହୁତ ପସ୍ତେଇଛି ଏଇ ସୋରିଷ ମସଲାକୁ ବେଶୀ କଷିଲା ପରେ ସେ ପିତା ହେଇଯାଏ। ତ ମୁଁ କେବେ ବି କଷେନି। ଯେତେବେଳେ ନୂଆ ନୂଆ ଶିଖୁଥିଲି ରୋଷେଇ, ସେତେବେଳେ ମୁଁ ଜାଣିନି, ମୁଁ ପୁରା ନର୍ମାଲ ମସଲା ପରିକା ତାକୁ କଷି ନିଏ। କଷିଦେଲେ କ'ଣ ହେବ, ମାନେ ପିତା ହେଇଯିବ ସେଇ ବେସରର ଗ୍ରେଭିଟା। ତ ଏଇଠି ଆଳୁ ପକେଇଦେଲି। ଆଳୁ ପାଣି ତା ସହିତ ସ୍ୱାଦ ଅନୁସାରେ ଲୁଣ ପକେଇକି ବାସ୍ ଏବେ ଟକର ମକର କରିକି ଫୁଟେଇବା, କାହିଁକିନା ଆଳୁ ତ ବଏଲ୍ ହେବା ପାଇଁ ଗୋଟେ 5ରୁ 7 ମିନିଟ୍ ଲାଗିବ। ସେ ଭିତରେ ମୁଁ କ'ଣ କରିବି, ଏବେ ମୋର ମାଛ ସାଙ୍ଗକୁ ଆମର ଆସିଥିଲା ଚିଙ୍ଗୁଡ଼ି, ଯେଉଁଟା ଟାଇଗର ପ୍ରନ୍, ଟିକେ ବଡ଼ ବଡ଼ ସାଇଜ୍ର ଥିଲା। ତାକୁ ଟିକେ ଯେହେତୁ ଏଇଟା କରି ଟାଇପ୍ର କରୁଛି, ସେଇଟା ଗୋଟେ ଶୁଖିଲା ଟାଇପ୍ର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଦେଇକି ଚିଲି ଟାଇପ୍ର ବନେଇବି ବୋଲି ଭାବିଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଏଇଠି ଚାଉଳ ଚୁନା, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍, ଗୋଟେ ସ୍ପୁନ୍ ଏଇଠି ବେସନ, ତିନିଟା ଯାକ ଗୋଟେ ଗୋଟେ ସ୍ପୁନ୍ ନେଇଛି। ତାପରେ ଅଦା ରସୁଣ ପେଷ୍ଟ ଟିକେ, ତାପରେ ଲୁଣ ଟିକେ, ହଳଦୀ, ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଜଷ୍ଟ ମସଲା, ସବୁଗୁଡ଼ା ପକେଇକି ଭଲସେ ଟିକେ ମେରିନେଟ୍ କରିଦେବା। ମେରିନେଟ୍ କଲା ପରେ ଯେଉଁ କଢ଼େଇରେ ମୁଁ ମାନେ ଯେଉଁ ପେନ୍ରେ ଭାଜୁଥିଲି ମାଛକୁ ନା, ସେଇ ପେନ୍ରେ ହିଁ ମୁଁ ପ୍ରନ୍ଟାକୁ ଭାଜିଦେବି। ତ ଏଇଠି ପ୍ରନ୍କୁ ଭାଜି ଦେଉଛି। ଟିକେ ଅଧିକ ତେଲ ଦେଇଛି, କାହିଁକିନା ଏଇ ତେଲରେ ହିଁ ମୁଁ ସେଇ ଯେଉଁ ଚିଲି ଟାଇପ୍ର କହୁଛି ନା, ସେଇଟା କରିଦେବି। ଆପଣମାନେ ପ୍ରନ୍ ଚିଲି କେମିତି କ'ଣ ବନାନ୍ତି, ମୋତେ କମେଣ୍ଟ କରିକିବେ। ମୁଁ କେବେ ବି ବନେଇନି, କାହିଁକିନା ଏଇସବୁ ଆମିଷ ଜାତୀୟ ଯେତିକ ଜିନିଷ ସବୁ ବାହାଘର ପରେ ହିଁ ମୋର ନିଜର ମାନେ ଆଇଡ଼ିଆ ଲଗେଇକି ବନଉଛି, ଆଉ ମୋତେ ଏତେ ଭଲ ଆସେନି ବି। ତ ସେଥିପାଇଁ ମୁଁ ଟିକେ ନନଭେଜ୍ ଆଇଡ଼ିଆରେ ଟିକେ ମୋର ୱିକ୍, ବଟ୍ ତଥାପି ବି ବନେଇବା ପାଇଁ ଟ୍ରାଏ କରୁଛି। ତ ଏଇଠି ଦେଖନ୍ତୁ, ଆମର ବେସର ଫୁଟି ଯାଇଥିଲା, ଆଳୁ ବି ଭଲସେ କୁକ୍ ହେଇଯାଇଥିଲା। ତାପରେ ମୁଁ ଏଇଠି କ'ଣ କରିବି, ଟିକେ ମସଲା ପକେଇଦେଲି। ମୋ ପାଖରେ ଯେଉଁଟା କରି ମସଲା ଥିଲା, ସେଇଟା ପକେଇଦେଲି। ତାପରେ ଏଇଠି ମାଛ ପକେଇ ଦେଉଛି। କେବେ ବି ବେସରରେ ଗରମ ମସଲା ପକେଇବିନି, କାହିଁକିନା ଗରମ ମସଲାଟା ଷ୍ଟ୍ରଙ୍ଗ ରହେ, ତ ବେସରରେ ଆଉ ସେଇ ସ୍ମେଲ୍ ରହେନି। ଅଧା ମାଛ ମୁଁ ପକେଇଦେଲି ବେସରରେ, ଆଉ ତା ସହିତ ଗୋଟେ ଆମ୍ବୁଲ। ଆମ୍ବୁଲ ଆପଣ ଚାହିଁଲେ ଆପଣଙ୍କର ଖଟା ଅନୁସାରେ ପକେଇ ପାରିବେ। ମୋତେ ବେଶୀ ଖଟା ଦରକାର ନଥିଲା, ତ ମୁଁ ଟିକେ ଜଷ୍ଟ ପକେଇଛି। ତାପରେ ଏଇଠି ସାଇଡ଼୍ରେ ଆମର ଯେଉଁ ଚିଲି, ସେଇଟା ଆକ୍ଚୁଆଲି ଡିପ୍ ଫ୍ରାଏ କରାଯାଏ, ବଟ୍ ଡିପ୍ ଫ୍ରାଏ କଲେ କ'ଣ ହେବ ନା, ସେ ଆମିଷ ତେଲ ଗୁଡ଼ା ପୁଣି ଆଉଥରେ ୟୁଜ୍ କରିବାକୁ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଏଇଠି ସେଲୋ ଫ୍ରାଏ କରିଥିଲି। ଆଉ ତା ଉପରର କୋଟିଂ ଟିକେ ଟିକେ ବାହାରି ଯାଇଥିଲା ଦେଖନ୍ତୁ, କାହିଁକିନା ପ୍ରନ୍ ଯେତେବେଳେ କୁକ୍ ହୁଏ ନା, ସେଇଟା ପୁରା ଛୋଟ ଛୋଟ ସାଇଜ୍ର ହେଇଯାଏ। ତ ଛୋଟ ସାଇଜ୍ର ହେଲା ପରେ ସିଏ ମାନେ ତାର ଯେଉଁ ଉପରର ଯେଉଁ ଥାଏ ନା କୋଟିଂଟା, ସେଇଟା ବାହାରି ଯାଇଥିଲା। ତ ବଟ୍ କିଛି କଥା ନାହିଁ, ଘରେ ତ ଖାଇବା କଥା। ବଟ୍ ବହୁତ ଟେଷ୍ଟି ହେଇଥିଲା। ମୁଁ ମାନେ ଏଇଟା କାହାଠୁ ଶିଖିନି କି କେଉଁ ରେସିପି ମୁଁ ଫଲୋ କରିନି, ନିଜର ଗୋଟେ ଆଇଡ଼ିଆ ଲଗେଇକି ଏଇଟା କରିଥିଲି। ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଚାହିଁଲେ ଝଟପଟ ଏଇଟାକୁ ବନେଇ ପାରିବେ। ସେଇ ହିଁ ତେଲରେ ମୁଁ ଏବେ କ'ଣ କରୁଛି, ଟିକେ ପିଆଜ ପକାଇ ଦେଉଛି। ପିଆଜ ପାଖାପାଖି 2ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିଦେଇଥିଲି। ପିଆଜକୁ କେବେ ବି ମାନେ ପୁରା ଯେଉଁ ରେଡ଼୍ କରିକି ଭାଜିବା ଦରକାର ନାହିଁ। ଯେମିତି ସିଏ ସିଝିଯିବ, ସେଥିରେ ଟିକେ କରିପତ୍ତା ପକାଇଦେବେ, ମାନେ ଭୃସୁଙ୍ଗା ପତ୍ର। ତାପରେ ଭଲସେ ତାକୁ ମିକ୍ସ କଲା ପରେ ଯେତେବେଳେ ପୁରା କରି ଲିଭ୍ସଟା ଟିକେ ମାନେ ପୁରା ଫ୍ରାଏ ହେଇଯିବ, ତାପରେ ମୁଁ ଆଡ଼୍ କରିବି ଟମାଟୋ ସସ୍। ଟମାଟୋ ସସ୍ ପରେ ସୋୟା ସସ୍ ଆଉ ଟିକେ ରେଡ଼୍ ଚିଲି ସସ୍ ମୁଁ ଆଡ଼୍ କରିଥିଲି। ମୋର ଟେଷ୍ଟ ହିସାବରେ ମୁଁ ଆଡ଼୍ କରିଥିଲି, ତ ସେଥିପାଇଁ ଆପଣ ଆପଣଙ୍କୁ ଯେତିକି ଦରକାର, ଯେତିକି କ୍ୱାଣ୍ଟିଟିରେ ଆପଣ ବନାଉଛନ୍ତି, ସେଇ ସବୁ ଆଡ଼୍ କରିଦେବେ। ତାପରେ ମୁଁ ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଥିଲି। ଆଉ ହଁ, ଚିକେନ୍ ମସଲା ଏଠିରେ ଆଡ଼୍ କରୁଛି। ସେଇଟା ଅପସନାଲ୍, ଆପଣ ଚାହିଁଲେ ନର୍ମାଲ୍ ମସଲା ବି ଆଡ଼୍ କରିପାରିବେ, ବଟ୍ ଚିକେନ୍ ମସଲାରେ ଟିକେ ନନଭେଜ୍ ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ଆଡ଼୍ କରୁଛି। ସବୁଗୁଡ଼ା ମିକ୍ସ କରିଦେବି। ମିକ୍ସ କରିକି ସେଥିରେ ପ୍ରନ୍ ପକାଇଦେବେ। ବାସ୍ ଘୋଡ଼େଇକି ତାକୁ ଟିକେ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ କୁକ୍ କରିବେ। ଦେଖିବେ ପୁରା ମସଲାଟା ପ୍ରନ୍ ଭିତରେ ଆସିଯିବ ଆଉ ବହୁତ ଟେଷ୍ଟି ଲାଗିବ। ରୋଷେଇବାସ ଏବେ ସରିଲା, ସମସ୍ତେ ଏଇଠି ଖାଇ ବସିଛନ୍ତି। ମୁଁ ସବୁ ମାନେ କଡ଼େଇ ଫଡ଼େଇ ଆଣିକି ଏଇ ସାଇଡ଼୍ରେ ରଖିଦେଇଛି, ଯାହାକୁ ଯାହା ଦରକାର ଦେବି। ଆଉ ଏବେ ଏଇଠି ଆଞ୍ଜେଲ ସ୍କୁଲ ଆସିକି ଖାଉଛି ତାର ଫେଭରେଟ୍ ଚିଙ୍ଗୁଡ଼ି। ନାଇଁ, ମାଛ ଖାଇବନି, ଅଲଗା ଟେଷ୍ଟ ଅଛି ଅଲଗା। ବାବା, କେମିତି ହେଇଛି ମାଛ? ଭଲ ହେଇଛି। ବେସର? ହଁ, ବେସର। ତମକୁ କେମିତି ଲାଗୁଛି ଚିଙ୍ଗୁଡ଼ି? ଏ ଚିଙ୍ଗୁଡ଼ି ଖାଇଲ? ଏଇଟା ଖ, ଏଇଟା ଯୋଉ ପିଆଜ ବାଲାଟା।
ଚିଙ୍ଗୁଡ଼ି, ଚାଇନିଜ ଚିଙ୍ଗୁଡ଼ି ଏଇଟା ଆଉ।
ଚିଲିଟା, ଚିଲି ତ ନାହିଁ, ଗୋଟେ ଅଲଗା ପ୍ରକାର ଇନୋଭେଟିଭ ଆଇଡ଼ିଆ ମୋର। ସିଏ ଆସୁଛି ଆଉ ଖାଇବ ବୋଲି ଆଉ। ସେ ଖାଇଦବ, ସବୁ ଦେଲେ ଖାଇଦବ। ତା ବାସ୍ନାଟା ବାଜୁଥିବ ଆଜି ଯେ। ଏଇ ଚକା ମାରି ବସି ଖାଅ। ଆପଣମାନେ ସବୁବେଳେ ସବୁ ଭିଡ଼ିଓରେ ପଚାରନ୍ତି କି ଆଞ୍ଜେଲର ଆକ୍ଟିଭିଟି ଦେଖାଅ, ତାର ସ୍କିନ୍ କେୟାର ରୁଟିନ୍ ଦେଖାଅ, ସେ କେମିତି କ'ଣ ପାଠ ପଢ଼େ ଦେଖାଅ। ତ ଆଜି ମୁଁ ଆପଣମାନଙ୍କ ସହିତ ଆଞ୍ଜେଲର କିଛି ଏମିତି ଆକ୍ଟିଭିଟି ସେୟାର କରିବି, ଯେଉଁଟାକି ଆଞ୍ଜେଲକୁ ବହୁତ ଭଲ ଲାଗେ। ସେଇଟା ହେଉଛି ପାଣି ସହିତ ଖେଳିବା, ମାନେ ଗାଧେଇବା ଟାଇମ୍ରେ ସେ ସବୁବେଳେ ବହୁତ ଭଲ ପାଏ। ତ ଏଇଠି ଯେଉଁ ଜିନିଷଟା ମୁଁ ୟୁଜ୍ କରୁଛି, ଯେଉଁ ସାବୁନଟା ୟୁଜ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ବହୁତ ଜଣଙ୍କର କିଛି କହିବାର ଅଛି କି ଦିଦି, କ'ଣ ସେ ଆଞ୍ଜେଲ ପାଇଁ ୟୁଜ୍ କରୁଛନ୍ତି। ତ ମୁଁ ଏଇଠି ୟୁଜ୍ କରୁଛି ମାମା ଆର୍ଥର Coco Soft Bathing Bar for babies। ଏଇଥିରେ ଅଛି କୋକୋନଟ୍ ଅଏଲ୍ ଆଉ ଟର୍ମରିକ୍, ଯେଉଁଟାକି ବହୁତ ଜେଣ୍ଟଲ୍ କେୟାର କରେ ଆପଣମାନଙ୍କର ଛୁଆର ସ୍କିନ୍କୁ। ଆଉ ଯେମିତି ବି ନର୍ମାଲି ଆପଣମାନେ ସାବୁନ ଲଗେଇକି ଛୁଆମାନଙ୍କୁ ଗାଧେଇବା କଥା, ସେମିତି ହିଁ ନର୍ମାଲି ଲଗେଇକି ଗାଧେଇ ପାରିବେ। ଏଇଟା ଲଗେଇଲା ମାତ୍ରେ ହିଁ ଆପଣମାନେ ଦେଖିବେ ଛୁଆମାନର ଯେଉଁ ସ୍କିନ୍ ଅଛି, ସେଇଟା ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଏ। ତା ସହିତ ବହୁତ ବଢ଼ିଆ ବେବି ସଫ୍ଟ ସ୍କିନ୍ ବି ଛୁଆମାନଙ୍କର ଫିଲ୍ ହୁଏ। ଆଉ ଏଇଟା ଯେହେତୁ ମାମା ଆର୍ଥର, ମାମା ଆର୍ଥର ସବୁଗୁଡ଼ା ଜାଣିଛନ୍ତି ପ୍ରଡ଼କ୍ଟ ନ୍ୟାଚୁରାଲ୍, ଆଉ ଏଇଥିରେ କିଛି ବି କେମିକାଲ ଏଇସବୁ ପାରାବେନ୍, ସଲଫେଟ୍ ଏଇସବୁ ନଥାଏ, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଉ ମେଡ୍ ସେଫ୍ ସାର୍ଟିଫାଇଡ୍। ଏଇଥିରେ ଆପଣମାନଙ୍କୁ 0+ ଇୟର୍ସର ବେବି ପାଇଁ ଏଇଟା ପୁରା ସୁଟେବୁଲ୍। ତ ଆପଣମାନେ ନ୍ୟୁବର୍ନ ବେବିସ୍ଙ୍କ ପାଇଁ ବି ଏଇଟା ୟୁଜ୍ କରିପାରନ୍ତି। ଏଇଥିରେ ଯେହେତୁ ଆପଣମାନଙ୍କୁ ମିଳିଯିବ ଟର୍ମରିକ୍ ଆଉ ତା ସହିତ କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ କ'ଣ କରେ ନା, ଆପଣମାନଙ୍କର ଛୁଆର ସ୍କିନ୍କୁ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିକି ରଖେ। ଆଉ ଟର୍ମରିକ୍ ଯେହେତୁ ଅଛି, ଟର୍ମରିକ୍ ଆପଣମାନଙ୍କର ଛୁଆର ସ୍କିନ୍କୁ ବହୁତ ବଢ଼ିଆ ସେ ପ୍ରମୋଟ୍ କରିଥାଏ, ଯେଉଁଥିରେ କି କିଛି ବି ଇନଫେକ୍ସନ୍ ହୁଏନି, ଛୁଆମାନଙ୍କର ସ୍କିନ୍ ଇଚିଂ ହୁଏନି। ଆଉ ଏଇଥିରେ କ୍ରିମି ଫର୍ମୁଲା ଯେହେତୁ ଅଛି, ଛୁଆମାନେ ଏଇଟାକୁ ଲଗେଇଲା ବେଳକୁ ବହୁତ ଏନ୍ଜୟ କରନ୍ତି। ଏଇଟା ହେଉଛି ସେଇ ସୋପ୍, ଦେଖିବା ପାଇଁ କିଛି ଏମିତିଆ। ଏଇଥିରେ ଦିଟା ସୋପ୍ ଆପଣମାନଙ୍କୁ ମିଳିଛି। ମାମାଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲ, ଫାଷ୍ଟକ୍ରାଏ ଆଉ ତା ସହିତ ମାମାଆର୍ଥର ଆପ୍ରେ ଆଉ ମାମାଆର୍ଥର ୱେବସାଇଟ୍ରେ ବି ଆଭେଲେବୁଲ ଅଛି। ମାମାଆର୍ଥ ଆପ୍ ବିଷୟରେ ଯେଉଁମାନେ ଜାଣିନାହାନ୍ତି, ସେମାନେ ତଳେ ଡିସ୍କ୍ରିପସନ ବକ୍ସରେ ତାର ଲିଙ୍କ ଅଛି, ଯାଇକି ଆପ୍କୁ ଡାଉନଲୋଡ୍ କରନ୍ତୁ, କାହିଁକିନା ସେଇଥିରେ ବହୁତ ବଢ଼ିଆ ବଢ଼ିଆ ଏକ୍ସାଇଟିଂ ସବୁ ଅଫର ରହିଥାଏ। ତ ଆପଣମାନଙ୍କୁ ବହୁତ ହେଲ୍ପ ହବ। ସ୍କ୍ରିନ୍ ଉପରେ ଏଇଠି କୁପନ।
କୋଡ୍ ଗୋଟେ ମେନସନ୍ ହେଉଛି ଓଡ଼ିଆ 2022। ଯଦି ଆପଣମାନେ ସେ କୁପନ କୋଡ୍କୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ମାମାଆର୍ଥର ୱେବସାଇଟ୍ରେ ହଉ କି ମାମାଆର୍ଥର ଆପ୍ରେ ହଉ 20%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ବି ମିଳିଯିବ, ଯୋଉଟାକି ବହୁତ ବଢ଼ିଆ କଥା। ଆଉ ଗୋଟେ କଥା ହେଲା, ମାମାଆର୍ଥ ହେଉଛି ଗୋଟେ plastic positive brand. They recycle more plastic than they use. ଆଉ ମାମାଆର୍ଥ ଗୋଟେ ଟାର୍ଗେଟ୍ ଅଛି କି 2025 ବେଳକୁ ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିବେ। ଆପଣମାନେ ମାମାଆର୍ଥର ଆପ୍ରେ ହଉ କି ମାମାଆର୍ଥର ୱେବସାଇଟ୍ରେ ହଉ, ଯଦି କିଛି ପ୍ରଡକ୍ଟ ପରଚେଜ କରୁଛନ୍ତି, ସେମାନେ ଲିଙ୍କ କରିଦିଅନ୍ତି ଗୋଟେ ଟ୍ରି ସହିତ, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ଏଇଟା ଗୋଟେ ବହୁତ ବଢିଆ କଥା। ତ ଛୁଆମାନଙ୍କ ପାଇଁ ସବୁବେଳେ ରାଇଟ୍ ପ୍ରଡକ୍ଟ ୟୁଜ୍ କରନ୍ତୁ, ଯୋଉଟାକି 100% ନ୍ୟାଚୁରାଲ ହେଇଥିବ ଆଉ ସବୁଠୁ ବଡ଼ କଥା ହେଲା ମେଡ୍ ସେଫ୍ ସାର୍ଟିଫାଇଡ୍ ହେଇଥିବ। ଚାଲ, ସେପଟେ ଚାଲ। ଆଉ କେମିତି ସେପଟେ କିଛି ନାହିଁ। ଆଉ ପ୍ରୋଟିନ୍ ମୋଟିନ୍।
ବେକାର।
ଏ ସେ ଦଲିଆ ଦି ପକେଟ୍ ଧରିଦିବା।
ବାଦାମ ପ୍ୟାକ୍ ବେକାର।
ହଁ, ଦଲିଆ ଦି ପକେଟ୍ ଧରିଦିଅ। ଏ ଇନଷ୍ଟାଣ୍ଟ ଦଲିଆ। ହୁଁ, ଆଉ ଗୋଟେ ଦେଇଦିଅ। ଚାଲ, ଟେଣ୍ଟ ରଖିଦିଅ, ଟେଣ୍ଟ। ହଁ, ସେ କେନ୍ ସାରି। ଏବେ ଦୀପାବଳି ଏବେଠୁ ଲାଗିଲାଣି। Good evening. ତ ଆମମାନେ ଖିଆପିଆ କରିସାରିକି ଟିକେ ରେଷ୍ଟ କଲୁ, ତାପରେ ଆସିଯାଇଛୁ ମଲ୍କୁ। ଆଉ ଆମ ଘର ପାଖରେ ଯେଉଁ ଆମନର ମଲ୍ ଅଛି ନା, ସେଇଠି ମୁଁ ଆସିଯାଇଛୁ। ବାବା ଯେହେତୁ ବାଇକ୍ ଚଲାଉ ଦେଉଛନ୍ତି ନା, ତ ଯୁଆଡ଼େ ଗଲେ ବି ହବ। ବାବାଙ୍କୁ ନେଇକି ପଳେଇ ଆସିଛି। ଆମର ଟିକେ ପତଞ୍ଜଳିର କାମ ଥିଲା। ଆଉ ଏଇଠି ହାମଲେ ଯେହେତୁ ଆଞ୍ଜେଲ ଆସିଛି, ସେ ଆସୁ ଆସୁ ପାଗଳ ଭଳିଆ ହେଲାଣି। ନା ନା, କିଚେନ୍ ସେଟ୍ କ'ଣ କରୁ? କିଚେନ୍ ସେଟ୍ ଭଲ କଥା। ତତେ 3 ଇୟର, ଦେଖେ, 3 ଇୟର ଲେଖା ହେଇଛି। 3 ଇୟର କି ତତେ?
କଣ କଣ କରିବି ଆଗ?
ତାକୁ ଏଇଟା ପସନ୍ଦ ହଉଛି। କୋଉଠି ହେଲା? କାଇଁ, କୁଆଡ଼େ ଗଲା? ଏହା କ'ଣ କରୁ? ଏ ଦେଖେ, 3+, 3 ଇୟର ତତେ ହେଇଛି।
3+।
ତ କ'ଣ ଟିକେ ସବୁ କିଣାକିଣି ସରିଲା। ହାମଲେରୁ ଆଞ୍ଜେଲ ଧରିଲା ତାର କ୍ଲେ। ଆଉ ଏବେ ଆମେ ଯାଉଛୁ, ଆଞ୍ଜେଲର ଡିମାଣ୍ଡ କି ସେ କେଏଫସି ଖାଇବ, ତ କେଏଫସି ପାଇଁ ଯାଉଛୁ। ଜଣା ନାହିଁ, ସେ ଉପରେ ଥିଲା ବୋଲି ମୁଁ ଭାବିଛି। ଦେଖିଲା ବେଳକୁ ସେମାନେ କ'ଣ କହୁଛନ୍ତି, ବାହାରକୁ ଆସିଯାଇଛି ବୋଲି। ହଁ, ଏଇଟା ଇଏଟା ମାନେ ଗ୍ରାଉଣ୍ଡଟା। ଏଇଥିରେ କୋଉଠି ଅଛି କେଜାଣି, ଆଉ ଏଇଠି ଖୋଜିବାର ଅଛି। ଚାଲ, ବର୍ଷା ତ ହଉଛି। କୋଉଠି ଅଛି ଏଇଠି କେଜାଣି, ଆଉ ପଚାରିବି ମୁଁ। Morning, Jay Jagannath. Welcome to Odia Vlogs by Madhusmita. ସକାଳର ଟାଇମ୍ ହେଉଛି ଏବେ 7:15। ଆଉ ମୁଁ ଉଠି ସାରିଲିଣି। ଉଠିକି ଟିକେ ଗରମ ପାଣି ପିଇଛି। ଗରମ ପାଣି ପିଇକି ବସିଥିଲି। ଭାବିଲି କି ଆପଣମାନଙ୍କ ସହିତ ମର୍ଣ୍ଣିଂ ରୁଟିନ୍ ସେୟାର କରିବା। ତ ବାବା ଯାଇଛନ୍ତି ଗାଧୋଇବା ପାଇଁ। ବାବା ଆମର ସକାଳୁ ସକାଳୁ ସେ ଥଣ୍ଡା ପାଣି ପୁରା ଗାଧାନ୍ତି। କେତେ ବି ଗରମ ପାଣି ଗାଧା ବାବା, ଗିଜର ଲଗେଇ ଗାଧ, ନାହିଁ, ସେଇଟା ହେବନି। ସେ ଥଣ୍ଡା ପାଣି ଗାଧେଇବେ। ଆଞ୍ଜେଲ ତ ଶୋଇଛି, ତାର ଆଜି ସ୍କୁଲ ଅଛି। ବ୍ରେକଫାଷ୍ଟ, ଆଞ୍ଜେଲ ପାଇଁ ଲଞ୍ଚ ବକ୍ସ ସବୁ ବନେଇବାର ଅଛି। ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ପୁରା ରୁଟିନ୍ଟା ସେୟାର କରିବି, ବାବା ଆସିଲା ପରେ କେମିତି କ'ଣ ରୁଟିନ୍ ଚାଲିଛି, ମର୍ଣ୍ଣିଂ ରୁଟିନ୍। ତ ଚାଲନ୍ତୁ, ଅଲରେଡ଼ି ନୁଡ଼ଲ୍ସଟା ବନେଇବି ଆଞ୍ଜେଲ ପାଇଁ। ତ ନୁଡ଼ଲ୍ସକୁ ଏଇଠି ବଏଲ୍ କରିବା ପାଇଁ ରଖିଦେଇଛି। ସେ ଅଲମୋଷ୍ଟ ହେଇଗଲାଣି, ଟିକେ ଆଉ ମିକ୍ସ କଲା ପରେ କାଢ଼ିଦେବା। ଆଉ ବ୍ରେକଫାଷ୍ଟରେ ଆଜି କ'ଣ ବନେଇବି ଭାବୁଛି, କାହିଁକିନା ଡେଲି ଡେଲି ବ୍ରେକଫାଷ୍ଟ କ'ଣ କ'ଣ ବନେଇବି, ମୁଣ୍ଡ ଖରାପ ହେଇଯାଉଛି ଭାବି ଭାବି। ତ ଏଇଠି ଆମର ସିମେଇ ଦେଖନ୍ତୁ ରେଡ଼ି ହେଇଯାଇଛି। ଅଧିକ ଟିକେ ହେଇଥିଲା, ବାବାଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ ଏତିକ ଅଛି, ତ ଏବେ ମିଷ୍ଟରଙ୍କୁ ଦେଇଦେବା। ବହୁତ ବଢ଼ିଆ ଲାଗେ ଏଇଟା ସିମେଇ ଉପମାଟା। ମାନେ ଏଇଥିରେ ଆହୁରି ପନିପରିବା ଚାହିଁଲେ ଆପଣମାନେ ପକେଇ ପାରିବେ। କାମ ଫାମ ଟିକେ ସରେଇଲି କିଚେନ୍ର, ବାସନ ଫାସନ ଆହୁରି ପଡ଼ିଛି। ଆଉ ଏବେ ଟିକେ ବ୍ରେକଫାଷ୍ଟ କରିବା, କାହିଁକିନା ଅଲରେଡ଼ି ଟାଇମ୍ ହେଲାଣି 10 ଓ କ୍ଲକ୍। ତ ବ୍ରେକଫାଷ୍ଟ ଏଇଠି ଆଜି ଚା ସାଙ୍ଗରେ ବିସ୍କେଟ୍ ଖାଇବି ବୋଲି ଚା ଟିକେ ନେଇକି ଆସିଛି। ମୁଁ ନର୍ମାଲି ଚା କେବେ ପିଏନି, ମୋତେ ଏସିଡ଼ିଟି ହେଇଯାଏ। ଆଉ ବ୍ରେକଫାଷ୍ଟରେ ସ୍ପେଶାଲି ଯଦି ବିସ୍କେଟ୍ ଫିସ୍କେଟ୍ ଖାଇବାର ଥିବ କି ରସ୍କ ଖାଇବାର ଥିବ, ଟିକେ ଜଷ୍ଟ ବୁଡ଼େଇକି ଖାଇବା ପାଇଁ ଚା ବିସ୍କେଟ୍, ସେଇଟା ଚା ଟିକେ ଦରକାର। ତ କାଲି ଯେଉଁ ପତଞ୍ଜଳି ସପ୍ ଯାଇଥିଲୁ ନା, ସେଇଥିରୁ କିଛି କିଛି ଜିନିଷ ମୁଁ ଆଣିଛି। ଏଇଟା ହେଉଛି ସେଇ ପତଞ୍ଜଳିର ବିସ୍କେଟ୍। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଗରୁ ଗୁଡେର ଖାଉଥିଲି, ବଟ୍ ଯେବେଠୁ ପତଞ୍ଜଳିର ଆସିଲାଣି ନା, ମାନେ ବହୁତ ପ୍ରିଫର କରେ ଗୁଡେଟା ନ ଖାଇବା ପାଇଁ, କାହିଁକିନା ସେଥିରେ ମଇଦା ଇନଟେକ୍ ଥାଏ ନା। ତ ଏଇଟା ତ 100% ଅଟା। ତ ଏଇଟା ଆଣିଦେଲି ଗୋଟେ ଚାରିଟା ଖଣ୍ଡେ ବିସ୍କେଟ୍। ଏଇଟାରୁ ତିନି ଚାରିଟା ଖାଇବା। ଆଉ ବହୁତ ଜଣ ମୋତେ ପଚାରୁଥିଲେ କି ଆଞ୍ଜେଲକୁ କୋଉ ଦଲିଆଟା ଦଉଛ? ତ ଏଇଟା ହେଉଛି ସେ ପତଞ୍ଜଳିର ଇନଷ୍ଟାଣ୍ଟ ଦଲିଆ। ଆପଣମାନଙ୍କୁ ତ ପତଞ୍ଜଳି ଷ୍ଟୋରରେ ଏଇଟା ମାନେ ଆରାମସେ ମିଳିଯିବ। ତ ଆପଣମାନେ ଛୁଆମାନଙ୍କୁ ଦେଇପାରିବେ, ନିଜେ ବି ଖାଇପାରିବେ, ବଡ଼ମାନଙ୍କୁ ଦେଇପାରିବେ। ବହୁତ ଇଜି ରହେ ସକାଳୁ ସକାଳୁ ଭାଗଦୌଡ଼ରେ ଯଦି ଛୁଆମାନେ କିଛି ନ ଖାଇବାକୁ ପ୍ରିଫର କରନ୍ତି, ମୁଁ ଏଇଟାକୁ ଆଞ୍ଜେଲକୁ କ୍ଷୀରରେ ଦେଇଦିଏ। ଜଷ୍ଟ ଆପଣମାନେ ସେରେଲାକ୍ ଯେମିତି ଛୁଆମାନଙ୍କୁ ଦିଅନ୍ତି ନା, ପାଣି ଢାଳିକି ସେରେଲାକ୍ ବି ଦିଆଯାଏ, ଏଇଥିରେ କ୍ଷୀର ଢାଳିକି ଦେବେ। ଆଉ 8 ମାସରୁ ଅଧିକ ଛୁଆକୁ ବି ଆପଣମାନେ ଏଇଟା ଦେଇପାରିବେ। ତ ବହୁତ ବଢ଼ିଆ ଜିନିଷଟା, ବଟ୍ କ୍ୱାଣ୍ଟିଟି କମ୍ କରିକି ଦେବେ। 2 ସ୍ପୁନରେ ହିଁ ପୁରା ଗୋଟେ ଏତେ ବଡ଼ ବାଉଲଟେ ହେଇଯାଏ। ତ ଆଞ୍ଜେଲକୁ ମୁଁ ସବୁବେଳେ 2 ସ୍ପୁନ୍ ଦିଏ। ଆଉ ତା ଛଡ଼ା ମୁଁ ଯଦି ଡେଲିର କଥା କହିବି, ତାହେଲେ କେବେ କେବେ ଚୁଡ଼ା ଦେଇଦିଏ। ଚୁଡ଼ା, ଚିନି ଆଉ ତା ସହିତ ଅମୁଲ ନହେଲେ କ୍ଷୀର ଏମିତି କରିକି ଦିଏ, ନହେଲେ କେବେ କେବେ ଉପମା ଦେଇଦିଏ। ତ ଏଇସବୁ ମାନେ ସେ ଯେମିତି ଢୁକି ପାରିବ। ସେ ଚୁବେଇକି ଖାଇବାକୁ ବିଲକୁଲ ବି ପସନ୍ଦ କରେନି, ସ୍ପେଶାଲି ଯେବେ ସ୍କୁଲ ଥିବ। ସେଥିପାଇଁ ମୁଁ ସଟରଡେ ସଣ୍ଡେ ରଖେ ତାକୁ ଆଳୁ ପରଟା ହେଇଗଲା, ପୁରୀ ହେଇଗଲା, ଏମିତି ଚୁବେଇକି ଦେବା ପାଇଁ ଟ୍ରାଏ କରେ, ମାନେ ସେ ଚିଉ କରିକି ଯେମିତି ଖାଉ। ତ ଏଇ ବାକି ଦିନରେ ସେ କେବେ ବି ଚିଉ କରେନି। ସେଥିପାଇଁ ମୁଁ ଢୋକିଲା ଭଳିକା ଜିନିଷ ଦିଏ, ତାକୁ ଇଜି ହେଇଯିବ ଆଉ ତା ପେଟଟା ଫୁଲ୍ ହବ, ସେ ଯିବ ସ୍କୁଲକୁ। କାହିଁକିନା ମୁଁ ଯଦି ସେ ଚିଉ କରିବାକୁ ଦେବି, ସେ ଘଣ୍ଟାଟେ ଲଗେଇବ, ଘଣ୍ଟାଟେ ଲଗେଇଲା ପରେ ସେ ଆଉ ଖାଇବନି, ପଳେଇବ ବେକାରଟାରେ, ତା ମାନେ ଭୋକ ମିଟିବନି। ତ ସେଥିପାଇଁ ମୁଁ ଏମିତିଆ ଦଲିଆ କରେ। ଏଇ ଦଲିଆଟା ବିଷୟରେ ଆପଣମାନେ ବହୁତ ପଚାରିଛନ୍ତି ମୋତେ, କୋଉଟା ଦଉଛ, କୋଉଟା ଦଉଛ। ତ ଏଇଟା ହିଁ ସେଇ ଦଲିଆ ଆଣିଥିଲି। ଯେହେତୁ ମୁଁ ଆପଣମାନଙ୍କୁ ଭୁଲିଯାଏ ନା, ମୁଁ ମାନେ ଭାବେ ପଛେ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ବଟ୍ ସେଇ ଟାଇମ୍ରେ ଭୁଲିଯାଏ। ତ ଏଇଟା ଥିଲା ସେ ଦଲିଆ। କାଲି ବାବାଙ୍କର ଡ୍ରେସ୍ ବି ଆଣିଦେଲି, କାହିଁକିନା ବାବା ଯେହେତୁ ପ୍ରଥମ ଥର ଆସିଛନ୍ତି, ତ ଗୋଟେ ଖୁସିରେ ଏଇଟା। ବାବା ତ ପୁରା ମନା କରୁଥିଲେ କି ନାଇଁ ନାଇଁ, ମୁଁ ନେବିନି, ଏତେ ସାରା ଡ୍ରେସ୍ ଅଛି। ମୁଁ କହିଲି ଡ୍ରେସଟା କ'ଣ ଫଳ ହେଇଛି ଯେ ପଚିଯିବ? ତମେ ରଖିଥାଅ, ଆରାମସେ କୋଉ ଭୋଜି ଭାତରେ ପିନ୍ଧିବ। ଆଗକୁ ସବୁ ମାନେ ରିଲେଟିଭ ଭିତରେ ବହୁତ ସାରା ଭୋଜି ଭାତ ଅଛି, ତ ଆପଣ ସେ ଟାଇମ୍ରେ ତମେ ପିନ୍ଧିବ କହିକି। ଏଇଟା ରିଲାଏନ୍ସ ଟ୍ରେଣ୍ଡସରୁ ସାର୍ଟଟା, ଏମିତିଆ ସ୍କାଏ କଲର୍, ସେ ହିଁ ଚଏସ୍ କଲେ। ତାଙ୍କୁ ଟିକେ ଲାଇଟ୍ କଲର୍ ହିଁ ପସନ୍ଦ। ଆଉ ଜିନ୍ସରେ ବି ସେ ସବୁ ଫେଡେଡ୍ ଫେଡେଡ୍ ଜିନ୍ସ ଥିଲା। ମୁଁ କହିଲି ଟିକେ ଏମିତି ରହିବ କହିକି, ଟିକେ ବୋଧେ ଫେଡେଡ୍ ଅଛି, ତଥାପି ବି ଦେଖନ୍ତୁ ଏଇଠି ଫେଡେଡ୍। ବାବା ପୁରା ମନା କରୁଥିଲେ କି ନାଇଁ, ଗୋଟେ କଲର୍ ହିଁ, ଗୋଟେ କଲର୍ ନଥିଲା। ତ ସେଥିପାଇଁ ମୁଁ ଏଇଟା କହିଲାରୁ ଏଇଟା ନେଇକି ଆସିଛନ୍ତି। ସେ ପୁରା ସଫ୍ଟ ଜିନ୍ସ, ତାଙ୍କୁ ହାର୍ଡ ଜିନ୍ସ ବି ପସନ୍ଦ ନାହିଁ, ସଫ୍ଟ ଜିନ୍ସଟା ଆଣିଛନ୍ତି। ବାସ୍ ଏଇ ଦୁଇଟା ନେଇକି କାଲି ଆସିଗଲୁ। ଆଞ୍ଜେଲ ପାଇଁ କେଏଫସି ଖାଇବ ବୋଲି କହିକି ବୁଲି ବୁଲି କେଏଫସି ମିଳିଲାନି, ତ ସେଥିପାଇଁ ଆଉ କେଏଫସି ଫେଫସି କିଛି ନ ଖାଇକି ଆସିକି ଡାଇରେକ୍ଟଲି ଲଞ୍ଚ କଲୁ, ସରି, ଡିନର କଲୁ। ଆଉ ଲଞ୍ଚରେ ଯାହା ଥିଲା ସେଇଟା ହିଁ ଡିନରରେ ଖାଇଥିଲି, ତ ଆଉ କିଛି ବି ଆପଣମାନଙ୍କ ସହିତ କାଲି ସେୟାର କଲିନି। ତ ଚାଲନ୍ତୁ, ମୁଁ ଏବେ ଖାଇଦିଏ ଟିକେ, ଜଷ୍ଟ 10 ମିନିଟ୍ ନେବି, ଖାଇକି ଆରାମସେ ଟିକେ ବସିବି। ବସିଲା ପରେ ଭାବୁଛି ଘରଟା ଟିକେ ସଫାସଫି କରିକି ରୋଷେଇ ଆରମ୍ଭ କରିଦେବି। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। କାଲିର ଲଞ୍ଚଟା, ବାବାଙ୍କ ପାଇଁ ଯେଉଁ ସ୍ପେଶାଲ ଲଞ୍ଚ ଥିଲା, ସେଇଟା ବି କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ମିଶୁଛି ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାବା and take care.